ଆପଣ ଶୁଣିଲେ ଆମେ ହଁ ବୋଇଲେ ଆମେ ଆମେ ପଳେଇ ଯିମୁ ଘରକେ।
ହଁ ବୋଇଲେ ଚଲବା।
ତୁମେ ହଁ ବୋଇଲେ ଆମେ ପଳେଇ ଯିମୁ।
ଆମର ଧାନ ବନାବାର ଅର୍ଜେଣ୍ଟ ନୁହେଁ।
କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ସମସ୍ତ ଚାଷୀର ଧାନ କାର୍ଡ କର, ଆମର ଦାବି।
ଆମର ଦାବି, ଆମର ଦାବି।
ଆଉ ବାକି ରହିଲା ମାତ୍ର 14 ଦିନ। ସରକାରର ଧାନ କିଣିବାର ଅନ୍ତରାତ୍ମା ନୈନ। ଜୁହାର ଦର୍ଶକ ବନ୍ଧୁ, ଆଜି ଉପଜିଲ୍ଲାପାଳ ଅଫିସକେ ପୁରାପୁରି ଠପ୍ କରିଦେଲେ ରାଜବୋଡ଼ା ସାମ୍ବର କୃଷକ ସଂଗଠନ। ସକାଳର 9ଟାନୁ ଧାରଣା ଦେଇକରି କେନ୍ସି ଅଫିସରକେ କାର୍ଯ୍ୟାଳୟ ଭିତରକେ ଯାଇ ନାଇଁ ଦେଲେ ଚାଷୀ। ତାଙ୍କର ଏକମାତ୍ର ଦାବି ଯେ ସମସ୍ତ ଚାଷୀଙ୍କର ପଞ୍ଜୀକରଣ କରାଯାଉ ଆଉ କାହାକେ ହଇରାଣ ନାଇଁ କରାଯାଉ। ସ୍ୱଘୋଷଣାନାମାରେ ବଂଶୀୟ ଉତ୍ତରାଧିକାରୀଙ୍କର ପଞ୍ଜୀକରଣ ଅନୁମତି ଦେଇ ସମୟ ସୀମା ବଢ଼ାଯାଉ। ଧନ୍ୟବାଦ।
ଲିଗାଲ ହେୟାର ସାର୍ଟିଫିକେଟ୍ ଆନ, ସବୁ ବଂଶୀୟ ଲୋକମାନଙ୍କୁ ସବୁ ଠୋଲ କର। କିନ୍ତୁ ଆମେ କହୁଛୁ ଯେ ଗତ ବର୍ଷମାନଙ୍କୁ ଯେନ୍ ପ୍ରକାର କାର୍ଡ଼ ତିଆରି ସରଳୀକରଣ ଥିଲା, ସେଲ୍ଫ ଡିକ୍ଲାରେସନରେ ଯେନ୍ତା ସମସ୍ତେ କାର୍ଡ଼ ବନାଉଥିଲେ, ସେହି ପ୍ରକ୍ରିୟାରେ ପୁନର୍ବାର ଚାଲୁ। ଆଉ ଯଦି ଆଗକେ ଯଦି ଯେନ୍ କଥା ଆପଣମାନେ କହୁଛନ୍ ଯେ ବଂଶୀୟ ଲୋକମାନଙ୍କୁ ଠୁଲ, ନିଜ ନିଜ ନାଁରେ ପଟା କରିନିଅ ବୋଲିକରି ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ବର୍ଷେ ଆମକୁ ଟାଇମ୍ ଦେଉ। ଗୋଟେ ବର୍ଷ, ତାର ଆର ବର୍ଷ ଆପଣ ଜଟିଳତା ଆଡ଼କେ ନେବେ, ସେଇ କଥା ଆମେ କହୁଛୁ। କଥା ହେଉଛି ଯେ ସରକାର, ଆମେ ଯେତେବେଳେ ଦେଖୁଛୁ ଯେ ଗତ ବର୍ଷ 1,52,000 ଲୋକ ପଞ୍ଜୀକରଣ କରିଥିଲେ। ପଞ୍ଜୀକରଣ ତାରିଖ ଏମାନଙ୍କର ବଢ଼ନ୍ତା ତାରିଖକେ ଯଦି ଆପଣ ଦେଖିବେ ଗଲେ ଆଉ ମାତ୍ର 14 ଦିନ ସମୟ ରହିଲା। ସୋସାଇଟିମାନଙ୍କୁ ଯାଇକରି ଆମେ ଯେତେବେଳେ ଦେଖୁଛୁ, ଦିନକ ହାର୍ଡ଼ଲି 30 ଜଣ ଖଣ୍ଡେ ପଞ୍ଜୀକରଣ କରୁଛନ୍। ସେଠି ଯେତିକିଟା ପ୍ଲଟ୍ ଅଛି, ସବୁ ପ୍ଲଟ୍ ସେ ତାଙ୍କର ଡାଟାକେ ଯାଉଛେ। ଆଉ ସେଟା ଗୋଟେ ବହୁତ ସମୟ ସାପେକ୍ଷ ହେଉଛେ। ଆଉ 30-32 ଜଣରୁ ଅଧିକା ପଞ୍ଜୀକରଣ କରି ନାଇଁ ପାରବା। ତ ବଢ଼ନ୍ତି ତାରିଖକେ ଆମେ ଯଦି ଦେଖମା, ଆଉ 14 ଦିନ ଭିତରେ ଧରୁନ୍ ଗୋଟେ ସୋସାଇଟିରେ 14 ତିରି 42, 420, 450 ଲୋକ ପଞ୍ଜୀକରଣ ହେବେ ବୋଇଲେ କେବେ ସେ ଗତ ବର୍ଷ ଯେନ୍ ହେଇଥିଲା 1,52,000 ଲୋକ ପଞ୍ଜୀକୃତ ହେଇଥିଲେ। ତ ମୋଟାମୋଟି ଭାବେ ଆମେ ବୁଝୁଛୁ ଯେ ଧାନ କାର୍ଡ଼ ତିଆରି ପ୍ରକ୍ରିୟାକେ ଜଟିଳତା ଏଥିର୍ଲାଗି କରିଛନ୍ତି ଯେ ଧାନ ଘିନବାର୍ ତାଙ୍କର ଅନ୍ତରାତ୍ମାରେ ନାଇଁ, ବହୁତ ପଇସା ଦେବାର୍କେ ପଡ଼ୁଛେ ବୋଲୁଛନ୍। ଆଉ ଅନ୍ୟାନ୍ୟ ଜିଲ୍ଲାମାନଙ୍କୁ ସରଳୀକରଣ ହେଉଛେ ବୋଲିକିରି ଆମେ ଖବର ପାଉଛୁ, କିନ୍ତୁ ବରଗଡ଼ ଜିଲ୍ଲା ଯେନ୍ଟାକି ଓଡ଼ିଶାର ଭାତହାଣ୍ଡି, ବରଗଡ଼ ଓଡ଼ିଶାର 22% ଧାନ ସଂଗ୍ରହରେ ତାର ଯୋଗଦାନ ରହିଛି, କିନ୍ତୁ
ଚାଷୀକୁ ହଇରାଣ କରିବା ବନ୍ଦ କର। ନକଲି ନାମରେ ପ୍ରକୃତ ଚାଷୀକୁ ହଇରାଣ କରିବା ବନ୍ଦ କର। ସମସ୍ତ ଚାଷୀଙ୍କର ଧାନ କାର୍ଡ କର, ଆମର ଦାବି। ସମସ୍ତ ଚାଷୀର ଧାନ କାର୍ଡ କର, ଆମର ଦାବି।